ଜଗନ୍ନାଥ, ଜୟ ରାଧାମୋହନ। ହାପି ଲାଇଫ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ନିଶ୍ଚିତ ଭାବରେ ଭଲରେ ଥିବେ। ଆଜିର ଭିଡ଼ିଓ ଆରମ୍ଭ କରିବା। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଭାଦ୍ରପଦ ପୂର୍ଣ୍ଣିମା ବିଷୟରେ କହିବି। ପୂର୍ଣ୍ଣିମାର ଯେଉଁ ସମସ୍ତେ ଜାଣିଛନ୍ତି କି ସ୍ନାନ, ଦାନ ଆଉ ଯେଉଁ ଚନ୍ଦ୍ର ପୂଜାର ବହୁତ ମହତ୍ଵ ରହିଛି। ସତ୍ୟନାରାୟଣ ପୂଜା କରାଯାଏ। ଆଉ ଯଦି ସତ୍ୟନାରାୟଣ ପୂଜା କଳିଯୁଗର ମାନେ ଯଦି କରୁଛନ୍ତି, ଆପଣଙ୍କର ସମସ୍ତ ପ୍ରକାର ମନସ୍କାମନା ବି ପୂର୍ଣ୍ଣ ହୁଏ। ତେଣୁ ଆଉ ପୂର୍ଣ୍ଣିମା ତିଥିରେ ମା ମହାଲକ୍ଷ୍ମୀ ଭଗବାନ ଶ୍ରୀହରି ବିଷ୍ଣୁଙ୍କ ସହିତ ହେଉଛି ପୃଥିବୀ ଭ୍ରମଣରେ ଗରୁଡ଼ ବାହନରେ ବୁଲି ଆସନ୍ତି ପୂର୍ଣ୍ଣିମା ରାତିରେ। ଏଇ ମାନ୍ୟତା ମଧ୍ୟ ଶାସ୍ତ୍ରରେ ରହିଛି। ତେଣୁ ବହୁତ ଲୋକ ପୂର୍ଣ୍ଣିମା ବ୍ରତ କରନ୍ତି। କିନ୍ତୁ ଏ ବର୍ଷ ଯେଉଁ ଭାଦ୍ରପଦ ପୂର୍ଣ୍ଣିମା ଦିନ ହେଉଛି ଚନ୍ଦ୍ରଗ୍ରହଣ ପଡ଼ୁଛି। ଏଇ ଚନ୍ଦ୍ରଗ୍ରହଣ ଏ ବର୍ଷର ସେକେଣ୍ଡ ଚନ୍ଦ୍ରଗ୍ରହଣ ଆଉ ଲାଷ୍ଟ ମଧ୍ୟ, 2024 ମସିହାରେ ଲାଷ୍ଟ ଚନ୍ଦ୍ରଗ୍ରହଣ। ତ ଏଇ ଯେଉଁ ଚନ୍ଦ୍ରଗ୍ରହଣ ପଡ଼ୁଛି, ଆମେ ସେଥିରେ ମାନେ କ'ଣ ସାବଧାନ ହେଇକି ରହିବା, କେତେବେଳେ ସୂତକ କାଳ ଲାଗୁଛି, କେତେବେଳେ ହାଣ୍ଡି ଛାଡ଼ ହେଉଛି, କେଉଁ ରାଶିମାନଙ୍କ ପାଇଁ ଇଏ ଚନ୍ଦ୍ରଗ୍ରହଣ ଖରାପ, କ'ଣ କ'ଣ ସାବଧାନତା ଆପଣମାନଙ୍କୁ ରଖିବାକୁ ପଡ଼ିବ, ସେସବୁ ବିଷୟରେ ମୁଁ ଡିଟେଲରେ ଏଇ ଭିଡ଼ିଓରେ କହିବି। ଭିଡ଼ିଓ ସମସ୍ତଙ୍କ ପାଇଁ ବହୁତ ଉପଯୋଗୀ ହେବ। ତେଣୁ ଆପଣମାନେ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ମଧ୍ୟ କରନ୍ତୁ। ପୂର୍ଣ୍ଣିମା ତିଥି ଆରମ୍ଭ ହେଉଛି 17 ସେପ୍ଟେମ୍ବର 2024 ମଙ୍ଗଳବାର ଦିନ ଦିନ 11ଟା 45। ବୁଝିପାରିଲେ? ପୂର୍ଣ୍ଣିମା ତିଥି ସରୁଛି କେତେବେଳେ? ପୂର୍ଣ୍ଣିମା ତିଥି ସରୁଛି 18 ସେପ୍ଟେମ୍ବର ବୁଧବାର ଦିନ ହେଉଛି ସକାଳ 8ଟା 4 ବେଳକୁ। ତେଣୁ କିନ୍ତୁ ପୂର୍ଣ୍ଣିମା ଯେହେତୁ ଉଦୟ ତିଥି ଅନୁସାରେ ପୂର୍ଣ୍ଣିମା ଆମେ କେଉଁ ଦିନ ପାଳନ କରିବା, ସେଦିନ ହେଉଛି 18 ସେପ୍ଟେମ୍ବର ବୁଧବାର ଦିନ। କିନ୍ତୁ ଯେଉଁମାନେ ଯେହେତୁ ପୂର୍ଣ୍ଣିମା ରାତିରେ ରହୁଛି, ରାତିରେ ଚନ୍ଦ୍ରୋଦୟ ହେଉଛି, ତ ଯେଉଁମାନେ ପୂର୍ଣ୍ଣିମା ବ୍ରତ କରନ୍ତି, ସେମାନେ ମଙ୍ଗଳବାର ଦିନ ପୂର୍ଣ୍ଣିମା ବ୍ରତ କରିବେ। ବୁଝିପାରିଲେ? ମଙ୍ଗଳବାର ଦିନ ପୂର୍ଣ୍ଣିମା ବ୍ରତ କରିବେ। ଆଉ ଯେଉଁମାନେ ସତ୍ୟନାରାୟଣ କଥା ମଧ୍ୟ କରୁଛନ୍ତି, ସେମାନେ ମଙ୍ଗଳବାର ଦିନ ସତ୍ୟନାରାୟଣ କଥା କରିବେ। କାହିଁକିନା ସନ୍ଧ୍ୟା ସମୟରେ ଚନ୍ଦ୍ରୋଦୟ ହେଉଛି ଆଉ ପୂର୍ଣ୍ଣିମା ତିଥି ରହୁଛି ନା। ତ ସେମାନେ ପୂର୍ଣ୍ଣିମା ବ୍ରତ ଯେଉଁମାନେ କରିବେ, ସତ୍ୟନାରାୟଣ କଥା ବ୍ରତ ଯେଉଁମାନେ କରିବେ, ସେମାନେ ମଙ୍ଗଳବାର ଦିନ କରିବେ, ମାନେ 17 ସେପ୍ଟେମ୍ବର ମଙ୍ଗଳବାର ଦିନ କରିବେ। କିନ୍ତୁ ବୁଧବାର ସକାଳେ ଯେହେତୁ ସକାଳ ସୂର୍ଯ୍ୟୋଦୟ ବେଳକୁ ରହୁଛି ପୂର୍ଣ୍ଣିମା, ଆଉ ସେଦିନ ଆମେ ଉଦୟ ତିଥି ଅନୁସାରେ 18 ତାରିଖ ରହୁଛି ପୂର୍ଣ୍ଣିମା ବୁଧବାର ଦିନ, ସେଦିନ ଆପଣ ସକାଳ 8ଟା ପୂର୍ବରୁ, କାହିଁକିନା 8ଟା ବେଳକୁ ତ ପୂର୍ଣ୍ଣିମା ସରିଯାଉଛି ନା, 8ଟା ପୂର୍ବରୁ ପୂର୍ଣ୍ଣିମା ସ୍ନାନ କରିକି ଦାନ ଦେବା ପାଇଁ ଆପଣ କିଛି ବି ସାମଗ୍ରୀ ବାହାର କରିଦେଇଥିବେ ବ୍ରାହ୍ମଣକୁ ଦାନ ଦେବା ପାଇଁ। କାହିଁକିନା ପୂର୍ଣ୍ଣିମା ତିଥିରେ ଯଦି ଆପଣ ଦାନ କରୁଛନ୍ତି ଆଉ ସ୍ନାନ ଦାନ କରୁଛନ୍ତି, ତାହେଲେ ଆପଣଙ୍କର ସୁଖ ଶାନ୍ତିର ବୃଦ୍ଧି ହୁଏ। ତ ଇଏ ତ ଗଲା ପୂର୍ଣ୍ଣିମା ତିଥି। ଆଉ ଗୋଟେ କଥା, ପୂର୍ଣ୍ଣିମା ଦିନ 8ଟା ବେଳକୁ ଯେଉଁ ଯଦି ଆପଣ ମହାଦେବଙ୍କ ମନ୍ଦିର ଯାଇକି କରୁଛନ୍ତି ପୂଜା, ତାହେଲେ ବହୁତ ଫଳ ଦେବ। କାହିଁକିନା ସେଇ ଟାଇମ୍ରେ ହେଉଛି ମହାଦେବ ଯେଉଁ ଯୋଗ ବନୁଛି, ସେଥିରେ ହେଉଛି ମହାଦେବ ମା ପାର୍ବତୀଙ୍କ ସହିତ କୈଳାସରେ ନିବାସ କରୁଛନ୍ତି। ତ ସେଥିପାଇଁ ଆପଣ ସେଇ ଟାଇମ୍ରେ ଯେତେବେଳେ ମହାଦେବ ମା ପାର୍ବତୀଙ୍କ ସହିତ ଥାଆନ୍ତି, ସେତେବେଳେ ଯଦି ମହାଦେବଙ୍କୁ ପୂଜା କରାଯାଏ, ତାହେଲେ ତାର ବହୁତ ଫଳ ମିଳେ। ତେଣୁ ଆପଣ ବ୍ରହ୍ମ ମୁହୂର୍ତ୍ତରୁ ବୁଧବାର ଦିନ ବ୍ରହ୍ମ ମୁହୂର୍ତ୍ତରୁ ହେଉଛି ସାରିଦେବେ। କେଉଁଟା ପୂଜା? ସକାଳୁ ସ୍ନାନ ସାରିଦେବେ। ସ୍ନାନ ସାରିକି 8ଟା ସୁଦ୍ଧା ପୂଜା କରିଦେବେ। ତାପରେ ମନ୍ଦିର ଯାଇକି, ଶିବ ମନ୍ଦିର ଯାଇକି ବି ଆପଣ ପୂଜା କରିପାରିବେ। ତ ଇଏ ହେଲା ଆପଣଙ୍କର ଯେଉଁ ପୂର୍ଣ୍ଣିମା ବ୍ରତର କଥା। ଆଉ ସନ୍ଧ୍ୟା 6ଟା ବେଳେ ଚନ୍ଦ୍ରୋଦୟ ହେଉଛି ମଙ୍ଗଳବାର ଦିନ। ଯେଉଁମାନେ ପୂର୍ଣ୍ଣିମା ବ୍ରତ କରୁଛନ୍ତି, ସେମାନେ 6ଟା 5 ପରେ ହେଉଛି ଦେଇପାରିବେ ଚନ୍ଦ୍ରଙ୍କୁ ଅର୍ଘ୍ୟ। ଚନ୍ଦ୍ରଙ୍କୁ ଯେଉଁ ଅର୍ଘ୍ୟ ଦେବେ, ଓಂ ସ୍ୱଂ ସୋମାୟ ନମଃ, ଓಂ ସ୍ୱଂ ସୋମାୟ ନମଃ, ଆକୁ କହିକି ଚନ୍ଦ୍ରଙ୍କୁ ଅର୍ଘ୍ୟ ଦେବେ। ଯେଉଁ ଚନ୍ଦ୍ରଙ୍କୁ ଯେଉଁ ଅର୍ଘ୍ୟ ଦେବେ, ସେଥିରେ କ'ଣ? ପାଣି, କ୍ଷୀର ହେଲା, ଗୋଟେ ଧଳା ଫୁଲ ଟିକେ, ଅରୁଆ ଚାଉଳ, ହଳଦୀ ଟିକେ ପକେଇକି ହେଉଛି ଆପଣ, ଆଉ ଟିକେ ମିଶ୍ରି ହେଲା କି, ମିଶ୍ରି ଟିକେ ପକେଇକି ଆପଣ ଚନ୍ଦ୍ରକୁ ଓಂ ସ୍ୱଂ ସୋମାୟ ନମଃ କହିକି ଆପଣ ଚନ୍ଦ୍ରଙ୍କୁ ଅର୍ଘ୍ୟ ଦେବେ, ଯେଉଁମାନେ ପୂର୍ଣ୍ଣିମା ବ୍ରତ କରୁଛନ୍ତି। ବୁଝିପାରିଲେ? ଇଏ ତ ଗଲା ପୂର୍ଣ୍ଣିମା ବ୍ରତ କେଉଁମାନେ କରୁଛନ୍ତି, ପୂର୍ଣ୍ଣିମାରେ କ'ଣ କ'ଣ କରିବାକୁ ପଡ଼ିବ। ତାପରେ ସେଇଦିନ ରହୁଛି, ମାନେ 18 ତାରିଖ ଯେଉଁ ସକାଳେ ରହୁଛି ନା, ଆମର ପୂର୍ଣ୍ଣିମା ତିଥି ରହୁଛି ନା, ତ ଚନ୍ଦ୍ରଗ୍ରହଣ ଲାଗୁଛି 18 ସେପ୍ଟେମ୍ବର ବୁଧବାର। ଚନ୍ଦ୍ରଗ୍ରହଣ ଆରମ୍ଭ ହେଉଛି ସକାଳ 6ଟା 11ରୁ, ବୁଝିପାରିଲେ? ସକାଳ 6ଟାରୁ ଆରମ୍ଭ ହେଉଛି, ସରୁଛି 10ଟା 17 ମିନିଟ୍ରେ, ହେଲା, ମର୍ଣ୍ଣିଂ ଟାଇମ୍ରେ। ତ ସୂତକ କାଳ କେତେବେଳେ ମାନିବା ଆମେ? ଚନ୍ଦ୍ରଗ୍ରହଣରେ ସୂତକ କାଳ 9 ଘଣ୍ଟା ପୂର୍ବରୁ ମାନାଯାଏ। ମାନେ 9 ଘଣ୍ଟା ପୂର୍ବରୁ ହାଣ୍ଡି ଛାଡ଼, ରନ୍ଧା ରାନ୍ଧିବା ବନ୍ଦ, ସବୁ ନିଷେଧ କରାଯାଏ। ତ ସୂତକ କାଳ ଆରମ୍ଭ ହେଇଯାଉଛି 17 ସେପ୍ଟେମ୍ବର ରାତି 9:30ରୁ ସୂତକ କାଳ ଆରମ୍ଭ ହେଇଯାଉଛି। କିନ୍ତୁ ଦେଖନ୍ତୁ, ଏଇ ଯେଉଁ ଚନ୍ଦ୍ରଗ୍ରହଣ ହେଉଛି କେତେବେଳେ? ମର୍ଣ୍ଣିଂରେ ହେଉଛି, 6ଟା 11ରୁ ହେଉଛି 10ଟା 17 ମିନିଟ୍ ପର୍ଯ୍ୟନ୍ତ। ତ ଯେତେବେଳେ ମର୍ଣ୍ଣିଂରେ ହେଉଛି, ତ ସେତେବେଳେ ଆମକୁ ତ ଚନ୍ଦ୍ର ଦେଖାଯିବ ନାହିଁ, ଆମର ତ ସକାଳ ହେଇଯାଇଥିବ, ସୂର୍ଯ୍ୟ ଉଦୟ ହେଇସାରିଥିବେ। ତ ସେଥିପାଇଁ ଆପଣମାନେ ଏଇ ଯେଉଁ ଚନ୍ଦ୍ରଗ୍ରହଣ ଭାରତରେ ଦୃଶ୍ୟ ହେବ ନାହିଁ।
ଆଉ ମାନ୍ୟ ହେବ ନାହିଁ। ସେଇଥିପାଇଁ ଯେହେତୁ ଆମେ ଚନ୍ଦ୍ରକୁ ଦେଖିପାରିବା ନାହିଁ, ସେତେବେଳେ ମର୍ଣ୍ଣିଂ ହେଇଯାଇଥିବ, ତେଣୁ ଭାରତର ଏ ଚନ୍ଦ୍ରଗ୍ରହଣ ମାନ୍ୟ ନୁହେଁ। ତେଣୁ ଯେତେବେଳେ ମାନ୍ୟ ନୁହେଁ, ତାହେଲେ ସୂତକ କାଳ ବି ମାନ୍ୟ ନୁହେଁ। ଯେଉଁ 9:30ରୁ ଆମର ଯେଉଁ ହାଣ୍ଡି ଛାଡ଼ ହେଇଥାନ୍ତା, ରନ୍ଧା ବନ୍ଦ ହେଇଥାନ୍ତା, ସେସବୁ ମାନ୍ୟ ନୁହେଁ। କିନ୍ତୁ ଏଇ ଯେଉଁ ଚନ୍ଦ୍ରଗ୍ରହଣ ତ ଆକାଶରେ ହେଉଛି ନା, ତ ସେଥିପାଇଁ ଏଇ ଯେଉଁ ଗର୍ଭବତୀ ମହିଳାମାନେ, ବୁଝିପାରିଲେ ନା, ଗର୍ଭବତୀ ମହିଳାମାନେ ବିଲକୁଲ ସେଇ ଟାଇମ୍ରେ 10ଟା 17 ମିନିଟ୍ ପର୍ଯ୍ୟନ୍ତ ବାହାରକୁ ବାହାରିବେ ନାହିଁ। କୌଣସି ଧାରବାଲା ଯେଉଁ ଛୁରୀ କଇଁଚିରେ କିଛି ଜିନିଷ କଟାକଟି କରିବେ ନାହିଁ, ହେଲା। ସେତିକି ଟାଇମ୍ ସେ ଘର ଭିତରେ ରହିବେ। ଯେଉଁ ହାତରେ ଗୋଟେ ନଡ଼ିଆ ଆଉ ମେଞ୍ଚେ ତୁଳସୀ ପତ୍ର ହାତରେ ଧରିକି, ପେଟ ପାଖରେ ଧରିକି ସେ ଘର ଭିତରେ ହିଁ ରହିବେ। ସୋ that କି ଯଦି ବି ଆକାଶରେ ଯେଉଁ ଖଗୋଳିକ ଘଟଣାଟା ଘଟୁଛି, ତାର ପ୍ରଭାବ ତ ପୃଥିବୀ ଉପରେ ରହୁଛି ନା, ତ ସେଇ ଯେଉଁ ପ୍ରଭାବଟା ଗର୍ଭସ୍ଥ ଶିଶୁ ଉପରେ ପଡ଼ିବ ନାହିଁ, ହେଲା। ଆଉ ସେତେବେଳେ ସିଏ ଯଦି କୃଷ୍ଣଙ୍କର ଯେଉଁ ମନ୍ତ୍ର ଜପ କରିବେ, ଓಂ ନମୋ ଭଗବତେ ବାସୁଦେବାୟ ମନ୍ତ୍ର, ସେ ଯେଉଁ ଗର୍ଭବତୀ ମହିଳା ଜପ କରିବେ ଯଦି ବହୁତ ଭଲ। ଆଉ ଯେଉଁମାନେ ସେଦିନ ତ ମୁଁ କହିଛି ନା, ବୁଧବାର ଯେଉଁ ପୂର୍ଣ୍ଣିମା ସକାଳ ରହୁଛୁ, ଆପଣ ସ୍ନାନ କରିପାରିବେ। ଆଉ ଏଥର ମନ୍ଦିରର କବାଟ ବନ୍ଦ ହେବ ନାହିଁ, କାହିଁକିନା ସୂତକ କାଳ ଲାଗୁନାହିଁ, ତେଣୁ କବାଟ ବନ୍ଦ ହେବ ନାହିଁ, ପୂଜା ପାଠ ସବୁ କିଛି କରାହେବ। ତେଣୁ ଆପଣ କ'ଣ କରିବେ? ଯେହେତୁ ଯେଉଁ ଚନ୍ଦ୍ରଗ୍ରହଣ ଲାଗୁଛି 6ଟା 11ରୁ, ଆପଣ କ'ଣ କରିବେ? ସ୍ନାନ ତ ଯେଉଁ ସ୍ନାନ ମୁହୂର୍ତ୍ତ ବି ମୁଁ ଆପଣଙ୍କୁ କହିସାରିଛି, ପୂର୍ଣ୍ଣିମା ସ୍ନାନ, ତାକୁ ସାରିକି, ପୂଜା ସାରିକି ଆପଣ ମନ୍ତ୍ର ଜପ କରିବାକୁ ବସି ପଡ଼ନ୍ତୁ। ଗ୍ରହଣ ଟାଇମ୍ରେ ଯଦି ଯେଉଁ ମନ୍ତ୍ର ଆପଣ ଜପ କରିବେ ନା, ସେ ମନ୍ତ୍ରର ପ୍ରଭାବ, ମନ୍ତ୍ରର ସିଦ୍ଧି ବହୁତ ଶୀଘ୍ର ହୁଏ। ତେଣୁ ଆପଣ ଯେଉଁ ବି ଭଗବାନଙ୍କୁ ଆପଣ ମାନେ ମାନୁଛନ୍ତି, ସେ ଭଗବାନଙ୍କର ହେଉଛି ମନ୍ତ୍ର ଆପଣ ଜପ କରିପାରିବେ 10ଟା 17 ମିନିଟ୍ ପର୍ଯ୍ୟନ୍ତ, ହେଲା। କିନ୍ତୁ ଏଥର ଗ୍ରହଣ ପରେ ସ୍ନାନ ବି କରିବା ଦରକାର ନାହିଁ, କାହିଁକିନା ଭାରତରେ ସେଟା ମାନ୍ୟ ନୁହେଁ। ଗଲା, ଆପଣମାନେ ବୁଝିଗଲେ। ତାପରେ ହେଲା କି ଏଇ ଯେଉଁ ଗ୍ରହଣ କାହା କେଉଁ ରାଶିକୁ ଖରାପ। ଦେଖନ୍ତୁ, ଏଇ ଯେଉଁ ଗ୍ରହଣ ହେଉଛି, ଆପଣ କହିବେ କି ଭାରତରେ ମାନ୍ୟ ନାହିଁ, କିନ୍ତୁ ଭାରତରେ ମାନ୍ୟ ନ ହେଲେ ବି ଏଟା ଆମେ ହେଉଛି ନା ଘଟଣାଟା, ତ ସେଥିପାଇଁ ପୃଥିବୀ ଉପରେ ତ ତାର ପ୍ରଭାବ ପଡ଼ିବ ହିଁ ପଡ଼ିବ। ଚନ୍ଦ୍ର ହେଲା ପୃଥିବୀର ସବୁଠୁ ନିକଟତମ, ତେଣୁ ପ୍ରଭାବ ପଡ଼ିବ। ତ ମେନ୍ ତିନିଟା ରାଶିକୁ ଆର ବହୁତ ପ୍ରଭାବ। ପ୍ରଥମଟା ହେଲା ସିଂହ ରାଶି, ହେଲା କି, ଦ୍ୱିତୀୟଟା ହେଲା କର୍କଟ ରାଶି, ତୃତୀୟଟା ହେଲା କନ୍ୟା ରାଶି। ତ ଏଇ ଯେଉଁ ତିନିଟା ରାଶି ଉପରେ ବହୁତ ଖରାପ ପ୍ରଭାବ ପଡ଼ିବ, ବେଶିକି କନ୍ୟା ରାଶି ଉପରେ। ତ ଯେଉଁ 15 ଦିନ ପର୍ଯ୍ୟନ୍ତ କୌଣସି ଦୂର ଜାଗାକୁ ଯାତ୍ରା କରନ୍ତୁ ନାହିଁ। ଗାଡ଼ି ଯେତେବେଳେ ଚଲାଉଛନ୍ତି, ସେତେବେଳେ ସାବଧାନ ହେଇକି ଚଲାନ୍ତୁ। ଆଉ ତୃତୀୟ କଥା ହେଲା କି କାହା ଉପରେ ଆଖି ବନ୍ଦ କରିକି ବିଶ୍ୱାସ କରନ୍ତୁ ନାହିଁ। କର୍କଟ ରାଶି ଯେଉଁମାନେ, ସେମାନେ ଆଖି ବନ୍ଦ କରିକି କୌଣସି ବିଜନେସରେ କାହା ଉପରେ ବି, ବ୍ୟବସାୟରେ କାହା ଉପରେ ଭରସା କରନ୍ତୁ ନାହିଁ। ଆଉ କନ୍ୟା ରାଶି, ସେମାନେ ଯେତେବେଳେ ଦୂର ଜାଗା, ମାନେ ଶରୀର ଖରାପ ହେବାର ଚାନ୍ସ ରହୁଛି, ଦୂର ଜାଗାକୁ ଗଲେ ସେମାନେ ସାବଧାନ ହେଇକି ଯାଆନ୍ତୁ। ମୁଁ ତ କହିବି କି ଦୂର ଜାଗାର ଯାତ୍ରା ମାନେ 15 ଦିନ ପାଇଁ ବନ୍ଦ କରିଦିଅନ୍ତୁ। ଆଉ ସେତିକି ଦିନ ମହା ମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ତ ଏଇ ତିନିଟା ରାଶି ଟିକେ ସାବଧାନ ହେଇକି ରୁହନ୍ତୁ, ସିଂହ, କର୍କଟ ଆଉ କନ୍ୟା। ତ ସେଇ 15 ଦିନ ଗ୍ରହଣ ପ୍ରଭାବଟା 15 ଦିନ ପର୍ଯ୍ୟନ୍ତ ରହେ। ତ ଏଇ 15 ଦିନ ପର୍ଯ୍ୟନ୍ତ ଏଇ ତିନିଟା ରାଶି ନିହାତି ଟିକେ ସାବଧାନ ରୁହନ୍ତୁ। ଆଶା କରୁଛି ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଉପଯୋଗୀ ହେବ। ଆଜି ଏଇଠି ରଖୁଛି ଭିଡ଼ିଓ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ରାଧାମୋହନ।